ନମସ୍କାର, welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ପୁଣି ସ୍ୱାଗତ କଲି ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଓଟିର ରୋଜ୍ ଗାର୍ଡ଼େନ୍, ଯେଉଁଟାକି ବହୁତ ଫେମସ୍। ବଟ୍ ଅନଫର୍ଚୁନେଟଲି ଆମେ ଯେଉଁ ସିଜନ୍ରେ ଆସିଛୁ, ସେଇ ସିଜନ୍ରେ ଏଠି ରୋଜ୍ ପ୍ଲାଣ୍ଟ ଗୁଡ଼ା ନ, ମାନେ ସରି, ରୋଜ୍ ପ୍ଲାଣ୍ଟ ଥିଲା, ବଟ୍ ସେଥିରେ ଫ୍ଲାୱାର ଭଲ କି ଆସିନଥିଲା। ଯେତେବେଳେ ଆମେ ଟିକେଟ୍ କରିଥିଲୁ, ସେମାନେ ବି ଆମକୁ ଜଣେଇ ଦେଇଥିଲେ, "ମ୍ୟାଡ଼ାମ୍, ଏବେ ଫୁଲ କିଛି ନାହିଁ, ଆପଣ ନର୍ମାଲି ଖାଲି ଭିଜିଟ୍ କରିପାରନ୍ତି।" ଯେଉଁଟାକି ଆମକୁ ଏଣ୍ଟ୍ରି ଫି ଥିଲା ଏଡଲ୍ଟମାନଙ୍କ ପାଇଁ ପର୍ ହେଡ଼୍ ₹30 ଆଣ୍ଡ ଚିଲଡ୍ରେନ୍ମାନଙ୍କ ପାଇଁ ₹15। ଆଉ ଆମେ ଯେହେତୁ କାର୍ ନେଇଥିଲୁ, କାର୍ ପାର୍କିଂ ପାଇଁ ଆମକୁ 500 ମିଟର ଦୂରରେ ଆମକୁ କାର୍ ପାର୍କିଂ ପାଇଁ I think ₹70 ଦେବା ଲାଗି ପଡ଼ିଥିଲା। ତ ଦେଖନ୍ତୁ, ରୋଜ୍ ଗାର୍ଡ଼େନ୍ ତ ଏତେ କିଛି ନଥିଲା, ବଟ୍ ଯାହା ବି ସିନେରୀ ଥିଲା, ଆମେ ସେଥିରେ କିଛିଟା ଫଟୋ ଉଠାଇ ରିଟର୍ଣ୍ଣ କରିଥିଲୁ। ଯେହେତୁ ରୋଜ୍ ଗାର୍ଡ଼େନ୍ ଓଟି ଯିବ ଆଉ ରୋଜ୍ ଗାର୍ଡ଼େନ୍ ନ ଦେଖିବ, ଏମିତି ତ ହେଇପାରିବନି। ତ ବୁଲାବୁଲି କରିକି ଆମେ ଆସିଥିଲୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାଇ ହିଲ୍ର ଟି ସପ୍, ଯେଉଁଠିକି ଆମେ କିଛି ଅରିଜିନାଲ୍ ଟି ପରଚେସ୍ କରିଥିଲୁ। ତାଙ୍କର ଟି ଗାର୍ଡ଼େନ୍ ବି ଥିଲା, ପର୍ସନାଲି ଟି ଗାର୍ଡ଼େନ୍। ସେଠୁ ଆମେ ପ୍ରଥମେ ଟି ଟେଷ୍ଟ କଲୁ। ତ କେଉଁ ଫ୍ଲେଭରଟା ଟେଷ୍ଟ ଭଲ ଆସୁଛି, ସେଇ ହିସାବରେ ଆମେ ଟି ବାଏ କଲୁ। ବାଏ କରିକି ଆମେ ପୁଣି କାର୍ରେ ଘରକୁ, ସରି, ରେଷ୍ଟୁରାଣ୍ଟକୁ ରିଟର୍ଣ୍ଣ କରିଥିଲୁ। ତ ଯେହେତୁ ଆମର ସମଲେଶ୍ୱରୀ ମନ୍ଦିରରେ ଦୀପ ଜଳିଥିଲା, ତ ଆମେ ତ ନନଭେଜ୍ ଖାଉନଥିଲୁ, ତ ସେଥିପାଇଁ ଆମେ ଭେଜ୍ ଆଇଟମ୍ କିଛିଟା ଆଇଟମ୍ ଅର୍ଡ଼ର କରିଥିଲୁ। ତ ଭେଜ୍ରେ ଆମର I think veg fried rice, paratha ଫରଟା କ'ଣ ଥିଲା। ତ ଖାଇକି ଆମେ ପୁଣି ସମସ୍ତେ ଟିକେ ରେଷ୍ଟ କରିଥିଲୁ। କ'ଣ ପାଇଁ ଓଟିରେ ତ ବହୁତ ଥଣ୍ଡା ହେଉଥିଲା। ତ ବିଶ୍ୱାସ କରିବେନି, ଏତେ ଥଣ୍ଡା ହେଉଥିଲା। ଏଇଟା ବହୁତ ମାନେ ପରଫେକ୍ଟ ମନ୍ଥ ଥିଲା ଓଟି ଯିବା ପାଇଁ, ବଟ୍ ଥଣ୍ଡା ବି ବହୁତ ହେଉଥିଲା। ତ ଦେଖନ୍ତୁ, ସକାଳ ହେଇଗଲା, ସମସ୍ତେ ଉଠିକି ଟିକେ ଫ୍ରେଶ୍ ହେଇଗଲୁ ସମସ୍ତେ। ଆମକୁ ଆକ୍ଚୁଆଲି ଚେକ୍ ଆଉଟ୍ ବି କରିବାର ଥିଲା ଆମର ହୋଟେଲ। ତ ଆମେ ସମସ୍ତେ ଚେକ୍ ଆଉଟ୍ ବି କରିଦେଇଥିଲୁ। ଚେକ୍ ଆଉଟ୍ ପରେ ଆମେ ସମସ୍ତେ ଆମର ଲଗେଜ୍ ଧରି ବାହାରକୁ ବାହାରିଗଲୁ। ବାହାରକୁ ବାହାରି ନେଇକି ସବୁ ଲଗେଜ୍ ସମସ୍ତଙ୍କର ନେଇକି ଗାଡ଼ିରେ ପ୍ୟାକ୍ କଲୁ। ଗାଡ଼ିରେ ପ୍ୟାକ୍ କରି ସାରିଲା ପରେ ଆମେ ସମସ୍ତେ ବାହାରିଗଲୁ। ଦେଖନ୍ତୁ, ଏଠି ହଜବେଣ୍ଡ ଆମକୁ ୱେଟ୍ କରିଛନ୍ତି। ସେ ଆମକୁ କହୁଛନ୍ତି, "ଜଲ୍ଦି ଜଲ୍ଦି ବାହାର, ରେଡ଼ି ହେଇକି ଆମକୁ ପୁଣି ସବୁ ଜାଗା କଭର୍ କରିବାର ଅଛି ନା।" ଦେଖନ୍ତୁ, ଏଇଟା ଓଟିରେ ଆମର ଯେଉଁଠି ଆମେ ରହୁଥିଲୁ, ଆମ ହୋଟେଲ। ଏଠି ପର୍ ହେଡ଼୍ ଆମକୁ ତିନିଟା ରୁମ୍ ନେଇଥିଲୁ ଆଉ ଆମକୁ ପର୍ ହେଡ଼୍ ₹1200 ଦେବା ଲାଗି ପଡ଼ୁଥିଲା। ଏଇଟା ଆମକୁ ଏଫୋର୍ଡେବଲ୍ ପ୍ରାଇସ୍ରେ ଭଲ ରୁମ୍ ମିଳିଯାଇଥିଲା। ତ ଦେଖନ୍ତୁ, ଏଇଠି ଆମର କାର୍ ବି ପାର୍କିଂ ଥିଲା ଆଉ ଏଇଠି ଆମ ହୋଟେଲ ଥିଲା। ତା ପାଖରେ ଗୋଟେ ଥିଲା ବ୍ରେକଫାଷ୍ଟ ପାଇଁ ସାଉଥ୍ ଇଣ୍ଡିଆନ୍ ମାନଙ୍କର ରେଷ୍ଟୁରାଣ୍ଟ ଟାଇପ୍ର। ତ ଆମେ ଯାଇକି ସେଠି ସରି, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ଆମକୁ ବିଶ୍ୱାସ କରିବେନି, ବ୍ରେକଫାଷ୍ଟଟା ଆମକୁ ଟିକେ ମାନେ ହେଭି ଲାଗୁଥିଲା, ଯେହେତୁ ବ୍ରେକଫାଷ୍ଟ ଆମର ଓନ୍ଲି 7, sorry, 900, 10,000, 1000 ପାଖାପାଖି ହେଇଯାଉଥିଲା। ତ ବ୍ରେକଫାଷ୍ଟ କରିକି ଆମେ ବାହାରି ଯାଇଥିଲୁ। ଦେଖନ୍ତୁ କେଉଁ ଜାଗାକୁ। ଏଠି ପ୍ରଥମେ ଆମେ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ ଦେଖନ୍ତୁ, ଏତେ ଭିଡ଼ ଥିଲା, ଆମେ ବି ଆଶ୍ଚର୍ଯ୍ୟ ଥିଲୁ, ଆକ୍ଚୁଆଲି ଏ ଜାଗାରେ କ'ଣ ଅଛି, ଲୋକ ଏତେ ଭିଡ଼ ହେଉଛନ୍ତି। ତ ଧୀରେ ଧୀରେ ଯେତେବେଳେ ଆମେ ଗାଡ଼ି ପାର୍କିଂ କଲୁ, ଚାଲନ୍ତୁ ଦେଖାଉଛି ଏ ଜାଗାର ନାଁ କ'ଣ ଥିଲା। ଗାଡ଼ି ପାର୍କିଂ କଲୁ, ତା ଆଗରୁ ଦେଖନ୍ତୁ, ଏଠି ସବୁ ମାନେ ଗୋଟେ ବୋର୍ଡ଼ ଲେଖା ହେଇଛି। ଆପଣଙ୍କୁ କିଛି କନଫ୍ୟୁଜନ୍ ବି ହେବେନି, କେଉଁ ଜାଗା ଆପଣଙ୍କୁ କଭର୍ କରିବାର ଅଛି, ଏଇଠି ବି ଆପଣଙ୍କୁ ଜାଣିପାରିବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା? ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଦୋଡ଼ାବେଟ୍ଟା ପିକ୍, ଯେଉଁଟାକି ହେଉଛି ନୀଳଗିରିର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ଦେଖନ୍ତୁ, ଭିତରକୁ ଗଲା ପରେ ବହୁତ ସାରା ରୋଡ଼, ମାନେ ରୋଡ଼ର ଦୁଇପଟ ସାଇଡ଼୍ରେ ସବୁ ସାରା ଜିନିଷପତ୍ର, ଯେଉଁଟାକି ଆମ ଲେଡ଼ିଜ୍ ମାନେ ତ ସବୁ ଜାଗାରେ ଅଟକିକି କିଣିବା ପାଇଁ। ବେସିକାଲି ମୁଁ ମୋ କଥା କହୁଛି, ସବୁ ଜାଗାରେ ମୁଁ ଅଟକି ଯାଇଥିଲି, କ'ଣ ନେବି କ'ଣ ନାହିଁ। ମୋର ତ ସବୁ ଯେଉଁଠିକି ବି ଯାଏ, ମୋର କିଛି ନା କିଛି କିଣିବା ପାଇଁ ମନ ହେଉଥାଏ। ବଟ୍ କ'ଣ କରିବା, ଘର ଲୋକ ତ ଆଗରେ ଥାନ୍ତେ ନା। ତ ମୋତେ ପୁଣି ଭିଡ଼ିଓ ବି କଭର୍ କରିବାର ଅଛି, ପୁଣି ଘର ଲୋକଙ୍କ ସହିତ ପାଦରେ ପାଦ ମିଶିକି ଚାଲିବାର ଅଛି। କ'ଣ ପାଇଁ ନା ପୁଣି ଆଗ ପଛ ହେଇଗଲେ ଏତେ ଭିଡ଼ ଭିତରେ ଆମକୁ ପ୍ରୋବ୍ଲେମ୍ ହେଇଯିବ ଖୋଜାଖୋଜି କରିବା ପାଇଁ। ତ ଟିକେ ଟିକେ କଭର୍ କରିକି ଆମେ ପହଞ୍ଚିଗଲୁ ଧୀରେ ଧୀରେ। ଦେଖନ୍ତୁ, ସେମାନେ ଆଗେ ଆଗେ ଯାଉଛନ୍ତି। ତ ମୋ ଭାଇ ଆଉ ଆମେ ମା ପୁଅକୁ କଭର୍ କରୁଛି, ସେ ଆମର ଭିଡ଼ିଓ ସୁଟ୍ କରୁଛି। ଆମେ ମା ପୁଅ ବି ସବୁ ଜିନିଷ ଦେଖାଦେଖି କରୁଛୁ। ଦେଖାଦେଖି କଲା ପରେ ମୁଁ ସବୁ ଚୁଜ୍ କରିକି ରଖିଛି, କେଉଁ ଜିନିଷଟା ମୋତେ ପସନ୍ଦ ଆସୁଛି, ଆସିଲେ ମୁଁ ସବୁ କିଣିବି ବୋଲି। ଫାଇନାଲି ଆମେ ଦେଖନ୍ତୁ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ସବୁ ଦେଖନ୍ତୁ, ଯେହେତୁ ମାଇ ଓଟି ତ basically famous for Ooty means hill station. ତ ଦେଖନ୍ତୁ, ଏଇ ହିଲ୍ସ ଏଇଟା ଯଦି ମାଉଣ୍ଟେନ୍ ଗୁଡ଼ା, ମାଉଣ୍ଟେନ୍ ପାଖରେ ଆସିକି ସମସ୍ତେ ଟିକେ ଛିଡ଼ା ହେଲୁ। ତାପରେ ଦୁଇ ଚାରିଟା ଫଟୋ ଉଠେଇଲୁ। କ'ଣ ମାନେ ଦେଖନ୍ତୁ, ଏଇ ମାଉଣ୍ଟେନ୍ ଉପରେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭ୍ୟୁ ଆସୁଥିଲା ଫଟୋ ଗୁଡ଼ା। ତ ମୁଁ ଭିଡ଼ିଓରେ ତ ଫଟୋ ଗୁଡ଼ା ସବୁ କଭର୍ କରିପାରିବିନି। ଦେଖନ୍ତୁ, ଫିର୍ ବି ଆପଣଙ୍କୁ ଦେଖାଇ ଦେଉଛି। ପୁରା କଣରୁ ଯାଇକି ଦେଖନ୍ତୁ, ସେଇ ପାଖରେ ଛିଡ଼ା ହେଇକି କେତେ ସୁନ୍ଦର ଆପଣ ଫଟୋ ସବୁ କ୍ଲିକ୍ କରିପାରିବେ। ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଯେହେତୁ ଆମେ ସକାଳ ଟାଇମ୍ରେ ଯାଉଥିଲୁ, ଥଣ୍ଡା ତ ହେଉଥିଲା, ବିଶ୍ୱାସ କରିବେନି, ମାନେ ଏତେ ଥଣ୍ଡା ହେଉଥିଲା, ମୁଁ ତ ପୁରା ଥରୁଥିଲି। ମାନେ ସ୍ୱେଟର୍ ମୁଁ ପିନ୍ଧିଥିଲି, ବଟ୍ ଯେହେତୁ ସମସ୍ତେ କହିଲେ କି ନାଇଁ, ଖରା ହେଉଛି, ଥଣ୍ଡା ଲାଗିବନି, ତ ମୁଁ ବି ସମସ୍ତଙ୍କ କଥା ମାନିକି ସ୍ୱେଟର୍ ଖୋଲିକି ଗାଡ଼ିରେ ଆସିକି ରଖିଦେଲି। ବଟ୍ ଗଲା ପରେ ମୁଁ ଏତେ ପସ୍ତେଇଲି, ଏତେ ପସ୍ତେଇଲି। ଥଣ୍ଡା ତ ପ୍ରବଳ ହେଉଥିଲା। ତ ସେଠି ସମସ୍ତେ ଟିକେ ଫ୍ୟାମିଲି ଫଟୋ କେତେଟା ଉଠେଇଲୁ। ଉଠେଇକି ପୁଣି ଆମେ ଦେଖନ୍ତୁ।
ରିଟର୍ଣ୍ଣ କରୁଛୁ ଆମର ପାର୍କିଂ ଜୋନ୍କୁ। ପାର୍କିଂ ଜୋନ୍ ରିଟର୍ଣ୍ଣ କରିବା ଭିତରେ ବି ସମସ୍ତେ ଯେଉଁ ରାସ୍ତା ରୋଡ଼ ଭିତରେ ଯେଉଁ ପଡ଼ିଲା ବି, ସେଇଠି ସମସ୍ତେ ମିଶିକି ଦୁଇ ଚାରିଟା ଫଟୋ ଉଠାଇଦେଲୁ। ଦେଖନ୍ତୁ, ଏଇଠି ଏମାନେ ମା ଛୁଆ ତିନି ଜଣ ଆଗରେ ଚାଲିଛନ୍ତି। ମୋ ନଣଦେଇ, ନଣନ୍ଦ ଆଉ ତାଙ୍କ ପୁଅ। ଏମାନେ ମା ଛୁଆ ତିନି ଜଣ ଆଗରେ ଯାଉଛନ୍ତି। ମୁଁ ତାଙ୍କ ଭିଡ଼ିଓ ସୁଟ୍ କରିକି ତାଙ୍କ ତିନି ଜଣ କୁ କଭର୍ କରୁଛି। ତ ଦେଖନ୍ତୁ, ଏଇଠି ବି ଭିଉ ଗୁଡ଼ା ଭଲ ଥିଲା। ତ ଆମେ I think ଏଇଠି ବୋଧେ ଫଟୋ ଉଠେଇ ନଥିଲୁ, ମାନେ ଯେହେତୁ ଆମେ ଭିତରେ ଉଠେଇଥିଲୁ। ତ ଦେଖନ୍ତୁ, ଏଇଠି ଗୋଟେ ଅଛି, ମାନେ ଯେହେତୁ ସେଇଠି ପ୍ରବଳ ଥଣ୍ଡା ହେଉଥିଲା, ତ ଗରମ ହେବା ପାଇଁ ବି ଏଇଠି ସବୁ ଚା କଫିର ବ୍ୟବସ୍ଥା ଥିଲା। ତ ଦେଖନ୍ତୁ, ରିଟର୍ଣ୍ଣ କଲାବେଳେ ମୁଁ ଆସିଗଲି। ତ ମୁଁ ତ କହିଥିଲି ନା ଆପଣଙ୍କୁ, ଗଲାବେଳେ ମୋର ଚୁଜ୍ କରିଥିଲି କ'ଣ କ'ଣ ସବୁ ନେବି ବୋଲି। ତ ଏଥିରୁ ମୋ ପାଇଁ ଗୋଟେ ପର୍ସ ଆଉ ମୋ ମମିଙ୍କ ପାଇଁ ଗୋଟେ ପର୍ସ ନେଇକି ଆସିଲି। ତାପରେ ଦେଖନ୍ତୁ, ଏଇଠି ମୋତେ ଏତେ ସୁନ୍ଦର ଗୋଟେ ଜିନିଷ ମିଳିଥିଲା, ଯେଉଁଟାକି ମୁଁ ପୁରା ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, I love Ooty ଥିଲା, ଯେଉଁଟାକି ଆପଣଙ୍କର ଗଡ଼ରେଜ୍ ଫଡ଼ରେଜ୍ରେ ମାନେ ଚୁମ୍ବକ ଟାଇପ୍ର ଥାଏ, ଯେଉଁଟାକି ଲଗେଇ ହେବ। ବଟ୍ ମୋର ଇଚ୍ଛା ଥିଲା, ବଟ୍ ମୁଁ ଆଣିନଥିଲି। ଧୀରେ ଧୀରେ ଦେଖନ୍ତୁ, ମୁଁ ଆଣିକି ଟିକେ ଚଣା ମସଲା ଖାଇଥିଲି, ଯେଉଁଟାକି ମୋତେ ପର୍ ହେଡ଼୍ 50 ରୁପିଜ୍ ଦେବାକୁ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ। ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।